ବାଦ ପଡ଼ିଥିବା କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ନ ମିଳିଲେ ହେବ ଆଇନଅମାନ୍ୟ ଆନ୍ଦୋଳନ। ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ବ୍ରହ୍ମଗିରି ବସ୍ଷ୍ଟାଣ୍ଡଠାରୁ ବାହାରି ତହସିଲ କାର୍ଯ୍ୟାଳୟ ସହିତ ବ୍ରହ୍ମଗିରି ବ୍ଲକ ପର୍ଯ୍ୟନ୍ତ ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ବ୍ଲକ ସମ୍ମୁଖରେ ନାରାବାଜି ଦେଇ ବ୍ରହ୍ମଗିରି ବିଡିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଫାଇଲିନ୍କୁ 8 ବର୍ଷ, ଫନି ମହାବାତ୍ୟାକୁ 3 ବର୍ଷ ବିତିଗଲାଣି। ଉଭୟ ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ହିତାଧିକାରୀଙ୍କୁ ସରକାର ଯୋଗ୍ୟ ତାଲିକାରୁ ବାଦ୍ କରିଛନ୍ତି। ଏହାକୁ ପୁନଃ ବିଚାର କରାଯାଇ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବାକୁ ଦାବି କରାଯାଇଛି। ଫନି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଜୱାଦରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦେବା, କୃଷି ଋଣ ଛାଡ଼ କରିବା, ତହସିଲ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଭଳି ଅନେକ ଦାବି ମଧ୍ୟ କରିଛନ୍ତି। ଯଦି ସରକାର ଏହି ସବୁ ଦାବି ସମୂହକୁ ବିଚାର ନ କରନ୍ତି, ତ ଆଗାମୀ ଦିନରେ ଏଥିପାଇଁ ଆଇନଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଅନୁଷ୍ଠାନର ଆବାହକ ବିହାରୀ ବନ୍ଧୁ ପଲାଇ ସୂଚନା ଦେଇଛନ୍ତି। ଆଜିର ଏହି ବିକ୍ଷୋଭ ଶୋଭାଯାତ୍ରାକୁ ବାନାମ୍ବର ଦଳାଇ, ଦେବରାଜ ବଳିୟାର ସିଂ, ରଘୁନାଥ ସାହୁ ପ୍ରମୁଖ ନେତୃତ୍ୱରେ ପରିଚାଳନା କରିଥିଲେ।
ଭୂମି ଜମି ପଟ୍ଟା ଯୋଗାଇବା ପରେ ତାଙ୍କୁ ବାସଗୃହ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ତ ନିଶ୍ଚୟ ଆମେ ଦେଇଦେବୁ, ଆପଣଙ୍କୁ ଜାଣିବେ। ଏ ପ୍ରମୁଖ କଥା ହେଲା, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ପୁରୀ ଜିଲ୍ଲାର ଯେଉଁ କରାଯାଉଛି ଆନ୍ଦୋଳନ, ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟା ସବୁ ହେଉଛି, ଫନିଠୁ ଫାଇଲିନ୍ଠୁ ଆରମ୍ଭ କରି ଜୱାଦ ପର୍ଯ୍ୟନ୍ତ ବିଭିନ୍ନ ଦାବି ଉପରେ ଲୋକଙ୍କର ସମସ୍ୟା ଏ କର୍ତ୍ତୃପକ୍ଷ ପୂରଣ କରିପାରୁନାହାନ୍ତି। ବିଶେଷ କରି ଫାଇଲିନ୍ରେ ଯେଉଁ ସ୍ଥିରୀକୃତ ହୋଇଥିଲା 3046 ଜଣ ଘର, ବାତ୍ୟା ଘର ଦେବେ, ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଫନିରେ କିଛି ଯୋଗ୍ୟ ଲୋକ ରହିଗଲେ, ଯାହାଙ୍କୁ କି ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏପର୍ଯ୍ୟନ୍ତ, ଏବଂ କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଗଲା ନାହିଁ। ଜହାଜରେ ବିପର୍ଯ୍ୟୟ ଘଟିଛି, କିନ୍ତୁ ଚାଷୀ ଚାଷ କରୁଥିଲେ, ପାଣି ଭିତରେ ବିହନ ଏ ଧାନ ସବୁ ଗଜା ହେଇଗଲା, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ବି ମିଳିନାହିଁ। ତାପରେ ବ୍ଲକ ପ୍ରଶାସନର ଯେଉଁ ସ୍ଥାଣୁତା, ଯେଉଁ କାର୍ଯ୍ୟ କରିବାରେ ବିଳମ୍ବ, ଯେଉଁ ଉଦାସୀନତା, ସେଟା ଜନସାଧାରଣଙ୍କୁ ବାଧୁଛି, ବାରମ୍ବାର ଦୌଡ଼ିକି ଆସୁଛନ୍ତି। ସେଥିପାଇଁ ତାରି ବିରୁଦ୍ଧରେ ଏ ବିକ୍ଷୋଭ ରାଜ୍ୟ ସରକାରଙ୍କୁ ଦିଆଯାଉଛି, ଆଜି ବିଡିଓଙ୍କ ଜରିଆରେ ଦିଆଯାଉଛି। ତେଣୁ ଅନୁରୋଧ କରୁଛି ବିଡିଓ ଉପସ୍ଥିତ ରହି, କାରଣ ମୁଁ ଶୁଣୁଛି ବିଡିଓ ଆଜି ଉପସ୍ଥିତ ନାହାନ୍ତି, ବିଡିଓ ଜାଣିଛନ୍ତି।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।